Hello everyone, welcome to back Sharp Learner. ପିଲାମାନେ, ଆଜି ଆମେ ତୁମର ଯେଉଁ NRTS ଯେଉଁ ବୃତ୍ତି ପରୀକ୍ଷା ଅଛି, ଯେଉଁଥିରେ କି ପିଲାମାନେ ଚାରୋଟି ସେକ୍ଟର ଅଛି। କ'ଣ କ'ଣ ଚାରିଟା ସେକ୍ଟର ପିଲାମାନେ? ନା MIL, then science, then social study, then math. ପ୍ରତ୍ୟେକରୁ ପିଲାମାନେ କେତେ ମାର୍କର କ୍ୱେଶ୍ଚିନ୍ ଆସିବ? ନା ପ୍ରତ୍ୟେକରୁ 25 ମାର୍କର ପ୍ରଶ୍ନ ଆସିବ। ତ 2500କୁ କେତେ ହେଲା ପିଲାମାନେ? ନା 2500କୁ 100। ତ ଏ ପ୍ରକାର ପିଲାମାନେ, ତୁମମାନଙ୍କର 100 ମାର୍କର ପ୍ରଶ୍ନ ହେବ 6 ଡିସେମ୍ବର 2021 ମସିହାରେ, ଆଉ ଯାହାର ରେଜଲ୍ଟ ପିଲାମାନେ ଫେବୃଆରୀ ମାସରେ ଆସିବ। ଓକେ ପିଲାମାନେ, ଏହାଦ୍ୱାରା ତୁମକୁ କ'ଣ ହେବ ନା ଆଗାମୀ ସମୟରେ କିଛି ଆର୍ଥିକ ସାହାଯ୍ୟ ମିଳିବ ଆମର ରାଜ୍ୟ ସରକାରଙ୍କ ଦ୍ୱାରା। ବୁଝିପାରୁଛ ପିଲାମାନେ? ପାଖାପାଖି 250 ଲେଖେ ହିସାବରେ ପାଖାପାଖି କିଛି ମାସ ପର୍ଯ୍ୟନ୍ତ ତୁମକୁ ମିଳିବ। ଓକେ ପିଲାମାନେ, ଦେଖ ତ ପ୍ରିଭିୟସ୍ ପାର୍ଟରେ ପିଲାମାନେ ଏଇ ଦହନ ଶିଖାରେ ଆମେ ଅପ୍ ଟୁ 30 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଆମେ 31 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ଓକେ ପିଲାମାନେ, ଯେଉଁମାନେ ଏ ପ୍ରକାର କିଛି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଏହା ସହିତ ଅଧିକା ଯଦି କିଛି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ନିହାତି ରୂପେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅର୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତାର ଲିଙ୍କରେ କ୍ଲିକ୍ କରିକିରି ଗ୍ରୁପ୍ରେ ଜଏନ୍ ହୁଅ। ଓକେ ପିଲାମାନେ, ଯାହାଦ୍ୱାରା ତୁମକୁ ଠିକ୍ ସମୟରେ ଉପଯୁକ୍ତ ଅପଡ଼େଟ୍ ମିଳିଯିବ। ତ ଚାଲ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 31 କହୁଛି, ଇନ୍ଧନକୁ ନିଆଁ ଧରାଇବା ପାଇଁ ତାର ଡେସ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼ିଥାଏ। ଚିନ୍ତା କଲ ଟିକେ, ଇନ୍ଧନକୁ ଆମେ ଯେଉଁ ନିଆଁ ଲଗାଇବାକୁ ଯଦି ଅଛି ବେଲେ ତାର ଆମେ କେଉଁ ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼ିଥାଏ? ଦହନ ତାପମାତ୍ରା, ନା ସ୍ଫୁଟନ ତାପମାତ୍ରା, ନା ଗଳନ ତାପମାତ୍ରା, ନା ପ୍ରଜ୍ୱଳନ ତାପମାତ୍ରା? ତ କେଉଁ ପର୍ଯ୍ୟନ୍ତ ତାକୁ ଉତ୍ତପ୍ତ କରିବାକୁ ପଡ଼ିଥାଏ ପିଲାମାନେ? ସମସ୍ତେ ଆନ୍ସର କର ପିଲାମାନେ। ପିଲାମାନେ ମନେ ରଖ, ତୁମର ପ୍ରତିଦିନ ସକାଳ 6ଟା AM ଏବଂ ସନ୍ଧ୍ୟା 6ଟା PM ଏ ସମୟରେ ପିଲାମାନେ ଦିନ ମାନେ ପ୍ରତିଦିନ ତୁମର କ୍ଲାସେସ୍ ହେଉଛି। ତ ସମସ୍ତେ ଚେଷ୍ଟା କର ଏ ସମୟରେ ଉପସ୍ଥିତ ରହିବା ପାଇଁ। ତ ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେବ ପ୍ରଜ୍ୱଳନ ତାପମାତ୍ରା। ତ ଯେଉଁମାନେ ଅପସନ୍ ଡି ଚୁଜ୍ କରୁଛ, ସେଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳଟିକୁ ଡେସ୍ କୁହାଯାଏ। ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳଟିକୁ ପିଲାମାନେ କ'ଣ କୁହାଯାଏ? ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଅତିଦୀପ୍ତି ମଣ୍ଡଳ ନା ନୀଳମଣ୍ଡଳ? କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ ପିଲାମାନେ? ପିଲାମାନେ, କୁହାଯାଏ ତାକୁ ଦୀପ୍ତିମାନ ମଣ୍ଡଳ। ଓକେ, ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। କହିଲେ ପିଲେ, ଏଲପିଜିର ଯେଉଁ କ୍ୟାଲୋରି ମୂଲ୍ୟ ଅଛି ତାହା କେତେ? 55,000 କିଲୋ ଜୁଲ୍ ପର ଗ୍ରାମ, ନା 55,000 ଜୁଲ୍ ପର କିଲୋଗ୍ରାମ, ନା 55,000 କିଲୋ ଜୁଲ୍ ପର କେଜି, ନା 55,000 ଜୁଲ୍ ପର ଗ୍ରାମ? ପିଲାମାନେ ସମସ୍ତେ କମେଣ୍ଟ କର, ଦେଖିବା କିଏ ସଠିକ୍ ଉତ୍ତର ଦେଉଛି। ଓକେ ପିଲାମାନେ, ଓକେ। ତ ପିଲାମାନେ, ଯେଉଁମାନେ ଅପସନ୍ ସି ଚୁଜ୍ କରୁଛ 55,000 କିଲୋ ଜୁଲ୍ ପର କେଜି, ତ ସେମାନଙ୍କର ଏକଦମ ରାଇଟ୍ ଅଛି। ତ ସେମାନେ କ'ଣ ସମସ୍ତେ ବି ଭଲ ପଢ଼ୁଛ ପିଲାମାନେ। ଟ୍ରାଏ କର ପ୍ରତିଦିନ କିଛି ନା କିଛି ସବଜେକ୍ଟକୁ କଭର କରିବା ପାଇଁ। ଓକେ, ପ୍ରତିଦିନ ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2, ସମେଟିଭ୍ ଆସେସମେଣ୍ଟ 1 ତା ପାଇଁ ସହିତ ଡେଲି NRTS ପାଇଁ ମଧ୍ୟ ପ୍ରିପାରେସନ୍ କରୁଥାଅ। ଓକେ ପିଲାମାନେ, ଆଚ୍ଛା କହିଲ, ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2 ଯେଉଁ ଏକ୍ଜାମ୍ ହେବ ପିଲାମାନେ, ତାହା କେବେ ହେବାକୁ ଯାଉଅଛି କାହିଁ କହିଲ? ମୁଁ ତୁମକୁ ବହୁତ ଗୁଡ଼ିଏ ଭିଡ଼ିଓରେ ବହୁତ ଥର କହିଛି ଯେ ଫର୍ମେଟିଭ୍ ଆସେସମେଣ୍ଟ 2 କେବେ ହେବାକୁ ଯାଉଅଛି ନା ପିଲାମାନେ ନଭେମ୍ବର ମାସର ପ୍ରଥମ ସପ୍ତାହରେ ହେବାକୁ ଯାଉଅଛି। କେତେ ମାର୍କର ପ୍ରଶ୍ନ ଆସିବ? ସମସ୍ତେ କମେଣ୍ଟ କଲ କାହିଁ ପିଲାମାନେ? ଟୋଟାଲ 40 ମାର୍କର ପ୍ରଶ୍ନ ଆସିବ ପ୍ରତି, ନାଇଁ ଭୁଲ କଲି, 20 ମାର୍କର ପ୍ରଶ୍ନ ଆସିବ। ଯେଉଁ ପିଲାମାନେ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହେବ, ସେଥିରେ 40 ମାର୍କର ପ୍ରଶ୍ନ ଆସିବ। ଓକେ, ଯାହାକି ଦୁଇଟି କ୍ୟାଟାଗୋରୀ, 20 20। ଏଇ ପ୍ରଥମ 20ଟା ପିଲାମାନେ କେବଳ କେବଳ MCQ ଆସିବ। ମୁଁ ସମେଟିଭ୍ ଆସେସମେଣ୍ଟ 1 କଥା କହୁଛି। ଏ ଯେଉଁ ପ୍ରଥମ 20ଟା କେବଳ MCQ ଆସିବ ଆଉ ଏଇ 20ଟା ସବଜେକ୍ଟିଭ ହିସାବରେ ଆସିବ। ଓକେ ପିଲାମାନେ, ତ କହିଲ ମିଥେନ୍ର କ୍ୟାଲୋରି ମୂଲ୍ୟ କେତେ? 50,000 କିଲୋ ଜୁଲ୍ ପର ଗ୍ରାମ, 50,000 କିଲୋ ଜୁଲ୍ ପର କେଜି, 50,000 ଜୁଲ୍ ପର ଗ୍ରାମ, 50,000 ଜୁଲ୍ ପର କେଜି। ତ କେଉଁଟା ରାଇଟ୍ ଆନ୍ସର୍ ଆସିବ? କ'ଣ ଆନ୍ସର୍ ଆସିବ ପିଲାମାନେ? ପିଲାମାନେ ଆନ୍ସର୍ ଆସିବ ଅପସନ୍ ବି, 50,000 kilo joule per KG. Okay ପିଲାମାନେ, ନେକ୍ସଟ ଦେଖ। କହିଲେ ପିଲେ, କୋଇଲାର କ୍ୟାଲୋରି ମୂଲ୍ୟ ଡେସ୍। କୋଇଲାର କ୍ୟାଲୋରି ମୂଲ୍ୟ କେତେ? 25,000ରୁ 33,000, ନା 22,000ରୁ 25,000, ନା 25,000ରୁ 28,000, ନା 25,000ରୁ 30,000? ତ ଆନ୍ସର୍ କେତେ ଆସିବ?
କୋଇଲାର କ୍ୟାଲୋରି ମୂଲ୍ୟ କେତେ ଆସିବ ପିଲାମାନେ? ସମସ୍ତେ କମେଣ୍ଟ କର। ଓକେ ପିଲାମାନେ, ତ ଆନ୍ସର ହେଉଛି କେତେ ଜାଣିଛ ନା? 25,000ରୁ 33,000। ତ କୋଇଲାର କ୍ୟାଲୋରି ମୂଲ୍ୟ ହେଉଛି ଏତିକି। ତ ପିଲାମାନେ, ପ୍ରତି ଇନ୍ଧନର କେତେ କ୍ୟାଲୋରି ମୂଲ୍ୟ ରହୁଛି ଆମେ ତାକୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏଇ ଭିତରୁ ମଧ୍ୟ ପରୀକ୍ଷାରେ କିଛି ପ୍ରଶ୍ନ ହୁଏତ ଆସିପାରେ। ଦେଖ ପିଲାମାନେ, 4.5 କେଜିରେ ଆମେ ଏକ ଇନ୍ଧନ ନେବା, ତାକୁ ସମ୍ପୂର୍ଣ୍ଣ ରୂପେ ଜଳେଇଦେବା ବା ଦହନ କରିଦେବା। ତ ପିଲାମାନେ, ସେଥିରୁ ଆମେ ମନେକର ପାଇଲେ 1,80,000 କିଲୋଜୁଲର ତାପ ଆମେ ପାଇଲେ। ତାହେଲେ ଏବେ କୁହ, ସେ ଇନ୍ଧନର କ୍ୟାଲୋରି ମୂଲ୍ୟ କେତେ ହେବ? ମନେ ରଖ ପିଲାମାନେ, ଇନ୍ଧନର କ୍ୟାଲୋରି ମୂଲ୍ୟର ଅର୍ଥ ହେଉଛି 1 କେଜି ଇନ୍ଧନ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଦହନ କରୁଛେ ବା ଜାଳୁଛେ, ସେଥିରୁ ଯେତେ କିଲୋଜୁଲ ପର କେଜି, ଓକେ, ଶକ୍ତି ବାହାରୁଛି, ତାହାକୁ ତାର କ୍ୟାଲୋରି ମୂଲ୍ୟ ବୋଲି କୁହାଯାଏ। ତାହେଲେ ଏଠି କହିଲା ଯେ 4 କେଜି ଅଧେ ଯଦି ଆମେ ଦହନ କରିବା, 1,80,000 ବାହାରୁଛି। ତେବେ 1 କେଜି ଦହନ କଲେ କେତେ ବାହାରିବ ନା, ଆରାମସେ ଆମେ କ'ଣ କରିବା ନା, 1,80,000କୁ 4.5ରେ ହରିଦେବା। ତ ହରିଲେ ଭାଗଫଳ ପିଲାମାନେ ଯାହା ଆସିବ, ସେଇଟା ହେବ ଆମର ରାଇଟ୍ ଆନ୍ସର୍। ତ ଏଠାରେ କେତେ ଆସିବ ପିଲାମାନେ? ଚିନ୍ତା କଲ ଟିକେ, ଯଦି ଆମେ 1,80,000କୁ ଯଦି ଆମେ ହରିବା 4.5ରେ, ତ ଆନ୍ସର୍ କେତେ ଆସିବ? କେତେ ଆସିବ ପିଲାମାନେ? ପିଲାମାନେ, ଆନ୍ସର୍ ଆସିବ ଆମର 40,000 କିଲୋଜୁଲ ପର କେଜି। ଜଳନ୍ତା ଡେସ୍ର ଅମ୍ଳଜାନର ଅନୁପସ୍ଥିତିରେ ଦହନ ଘଟିଥାଏ ପିଲାମାନେ। ଜଳନ୍ତା ଡେସ୍, ଜଳନ୍ତା ଅଙ୍ଗାର ନା ଜଳନ୍ତା ମହମବତୀ ନା ଜଳନ୍ତା ଗନ୍ଧକ ନା ଜଳନ୍ତା ମ୍ୟାଗ୍ନେସିୟମ ରିବନ? ତ ଜଳନ୍ତା ଡେସ୍ର ଅମ୍ଳଜାନର ଅନୁପସ୍ଥିତିରେ ଦହନ କରିଥାଏ ପିଲାମାନେ। କ'ଣ ଆନ୍ସର୍ ଆସିବ? ମନେ ରଖ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେବ ମ୍ୟାଗ୍ନେସିୟମ ରିବନ। ଯଦି ମ୍ୟାଗ୍ନେସିୟମ ରିବନର ଅମ୍ଳଜାନର ଯଦି ଅନୁପସ୍ଥିତି ଦହନ, ତ ଅମ୍ଳଜାନ ଅନୁପସ୍ଥିତିରେ ମଧ୍ୟ ପିଲାମାନେ ଦହନ ଘଟିଥାଏ, ମନେ ରଖିତ। ଓକେ ପିଲାମାନେ, ନେକ୍ସଟ ଦେଖ, ଡେସ୍ରୁ ସହଜରେ ଅଙ୍ଗାରକାମ୍ଳ ମିଳେ ପିଲାମାନେ। କେଉଁଥିରୁ ଅଙ୍ଗାରକାମ୍ଳ ଅତି ସହଜରେ ମିଳେ? ଜଳରୁ ନା ଧଳା ଫସଫରସରୁ ନା ହଳଦିଆ ଫସଫରସରୁ ନା ବାଇସୋଡ଼ାରୁ? ତ କେଉଁଥିରୁ ପିଲାମାନେ ଆମେ ଅତି ସହଜରେ ଅଙ୍ଗାରକାମ୍ଳ ପାଇପାରିବା? ସମସ୍ତେ କମେଣ୍ଟ କର ପିଲାମାନେ। ମନେ ରଖ ପିଲାମାନେ, ବାଇସୋଡ଼ା ଯଦି ଆମେ ନେବା ନା, ତ ସେଥିରୁ ଆମେ ଅତି ସହଜରେ ଅଙ୍ଗାରକାମ୍ଳ ଗ୍ୟାସ୍ ପାଇପାରିବା। ଯଦି ପିଲାମାନେ ଆମେ କାଠକୁ ଅସମ୍ପୂର୍ଣ୍ଣ ଦହନ କରିବା, ଅସମ୍ପୂର୍ଣ୍ଣ ଦହନର ଅର୍ଥ ହେଉଛି ପିଲାମାନେ ନା ସମ୍ପୂର୍ଣ୍ଣ ଦହନ କରିବା ନାହିଁ, ଦରଖଣ୍ଡିଆ ଆମେ ତାକୁ ଜାଳିବା, ତେବେ ସେଥିରୁ କେଉଁ ଗ୍ୟାସ୍ ସୃଷ୍ଟି ହେବ? ଏମୋନିଆ ଗ୍ୟାସ୍ ସୃଷ୍ଟି ହେବ ନା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହେବ ନା ମିଥେନ୍ ଗ୍ୟାସ୍ ସୃଷ୍ଟି ହେବ ନା ଇଥେନ୍ ଗ୍ୟାସ୍ ସୃଷ୍ଟି ହେବ? କେଉଁ ଗ୍ୟାସ୍ ସୃଷ୍ଟି ହେବ ପିଲାମାନେ? ପିଲାମାନେ, ସେଥିରୁ ସୃଷ୍ଟି ହେବ ଆମର କାର୍ବନ ମନୋକ୍ସାଇଡ୍। ମନେ ରଖ, ଯେକୌଣସି ଇନ୍ଧନକୁ ନେବା ଆମେ, ତାକୁ ଯଦି ମାନେ ଦରଖଣ୍ଡିଆ ଯଦି ତାକୁ ଆମେ ଜାଳିଥିବା ବା ଅସମ୍ପୂର୍ଣ୍ଣ ଯଦି ଆମେ ଦହନ କରିଥିବା, ତ ସେଥିରୁ କାର୍ବନ ମନୋକ୍ସାଇଡ୍ ହିଁ ଆସିବ। ସେ ଇନ୍ଧନ ହୁଏତ କାଠ ହେଉ କିମ୍ବା ଅନ୍ୟ ଯେକୌଣସି ପଦାର୍ଥ ହେଉ, ଯଦି ଅସମ୍ପୂର୍ଣ୍ଣ ଦହନ ହେଲା ତ ନିଶ୍ଚିତ ରୂପେ ସେଥିରୁ କାର୍ବନ ମନୋକ୍ସାଇଡ୍ ହିଁ ବାହାରିବ। କେଉଁ ଗ୍ୟାସ୍ ଅମ୍ଳବୃଷ୍ଟି ପାଇଁ ଦାୟୀ ଅଟେ ପିଲାମାନେ? କେଉଁ ଗ୍ୟାସ୍ଟା ଅମ୍ଳବୃଷ୍ଟି ପାଇଁ ଦାୟୀ? ଏମୋନିଆ ନା ମିଥେନ୍ ନା କ୍ଲୋରିନ୍ ନା ସଲଫର ଡାଇଅକ୍ସାଇଡ୍? ତ କେଉଁ ଗ୍ୟାସ୍ ଅମ୍ଳବୃଷ୍ଟି ପାଇଁ ଦାୟୀ? କମେଣ୍ଟ କଲ। କେଉଁ ଗ୍ୟାସ୍ ଅମ୍ଳବୃଷ୍ଟି ପାଇଁ ଦାୟୀ? ମନେ ରଖ ପିଲାମାନେ, ଗୋଟେ ହେଉଛି ସଲଫର ଡାଇଅକ୍ସାଇଡ୍ ଆଉ ଗୋଟେ ହେଉଛି ନାଇଟ୍ରୋଜେନ୍ ଅକ୍ସାଇଡ୍। ଏଇ ଦୁଇଟି ଗ୍ୟାସ୍ ପିଲାମାନେ ଅମ୍ଳ ଗ୍ୟାସ୍ ପାଇଁ ଦାୟୀ। ତ ଏଠାରେ ଏହି ଦୁଇଟି ଗ୍ୟାସ୍ ଭିତରୁ କେବଳ ସଲଫର ଡାଇଅକ୍ସାଇଡ୍ ଦେଇଛି, ନାଇଟ୍ରୋଜେନ୍ ଅକ୍ସାଇଡ୍ କଥା ତ ଦେଇନି। ଠିକ୍ ଅଛି, ତ ଏଠାରେ ଆମର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲ ପିଲେ, ଡେସ୍ରେ ସ୍ୱତଃ ଦହନ ହୋଇଥାଏ। ସ୍ୱତଃ ଦହନର ଅର୍ଥ ହେଉଛି ପିଲାମାନେ ଆପେ ଆପେ ନିଆଁ ଲାଗିଯିବା, ଅଟୋମେଟିକ୍ ସେଥିରେ ନିଆଁ ଲାଗିଯିବା। ଧଳା ଫସଫରସ୍ ନା ଲାଲ ଫସଫରସ୍ ନା ଗନ୍ଧକ ନା ଅଙ୍ଗାର? ତ ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ସ୍ୱତଃ ଦହନ ହୋଇଥାଏ? ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ, ଧଳା ଫସଫରସ୍। ଯଦି ଆମେ ଧଳା ଫସଫରସ୍ ନେବା ନା, ତ ସେଥିରେ ଅଟୋମେଟିକ୍ ନିଆଁ ଲାଗିଯାଇଥାଏ। ଡେସ୍ ଗ୍ୟାସୀୟ ଇନ୍ଧନ ଅଟେ ପିଲାମାନେ। ନିମ୍ନଲିଖିତ ମଧ୍ୟରୁ କେଉଁଟା ଗ୍ୟାସୀୟ ଇନ୍ଧନ? ପିଲାମାନେ, ଇନ୍ଧନ ଆମେ କାହାକୁ କହିବା ନା ଯେଉଁଗୁଡ଼ିକୁ ଆମେ ମାନେ ଯେଉଁଗୁଡ଼ିକୁ ବ୍ୟବହାର କରି ଆମେ କିଛି ଶକ୍ତି ପାଉଛେ, କିଛି ତାପ ପାଉଛେ, କିଛି ଶକ୍ତି ପାଉଛେ, କିଛି ଆଲୋକ ପାଉଛେ, ତାକୁ ଆମେ ଇନ୍ଧନ ବୋଲି କହିବା। ଗ୍ୟାସୀୟ ଇନ୍ଧନର ଅର୍ଥ କ'ଣ ନା ଯେଉଁ ଇନ୍ଧନ ଗ୍ୟାସୀୟ ଅବସ୍ଥାରେ ଥିବ ତାକୁ ଆମେ ଗ୍ୟାସୀୟ ଇନ୍ଧନ କହିବା। ସେ ପେଟ୍ରୋଲିୟମ ଗ୍ୟାସ୍ ନା କାଠ ନା ପେଟ୍ରୋଲ ନା ଡିଜେଲ, ଆ ଭିତରୁ କେଉଁଟା ଗ୍ୟାସୀୟ ଇନ୍ଧନ ଅଟେ?
ବହୁତ ସରଳ ପ୍ରଶ୍ନ ଅଟେ ପିଲାମାନେ। ଏହାର ଆନ୍ସର ହେବ option A, petroleum gas. Okay, petroleum gas ଅର୍ଥ କେଉଁ ଗ୍ୟାସ୍ ଜାଣିଛ ନା ପିଲାମାନେ? ଏଠାରେ ଏଲ୍ପିଜି କଥା କୁହାଯାଉଛି, ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ କଥା କୁହାଯାଉଛି। ସିଏନ୍ଜିର ଫୁଲ୍ ଫର୍ମ କ'ଣ ପିଲାମାନେ? ସମସ୍ତେ କମେଣ୍ଟ କର। ସିଏନ୍ଜିର ଫୁଲ୍ ଫର୍ମ କ'ଣ ନା ପିଲାମାନେ, ସିଏନ୍ଜିର ଫୁଲ୍ ଫର୍ମ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ନେକ୍ସଟ ଦେଖ, କହିଲେ ପିଲେ, ଡେସ୍ ତରଳ ଇନ୍ଧନ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁଟା ତରଳ ଇନ୍ଧନ ଅଟେ? କାଠ, କୋଇଲା, ଉଜାନ ଗ୍ୟାସ୍, ସ୍ପିରିଟ୍। ଆ ଭିତରୁ ପିଲାମାନେ କେଉଁଟା ତରଳ ଇନ୍ଧନ ଅଟେ? ମିନ୍ସ ଯେଉଁ ଇନ୍ଧନ ତରଳ ଅବସ୍ଥାରେ ଥିବ ବା ଲିକ୍ୱିଡ଼ ଷ୍ଟେଟ୍ରେ ଥିବ, ତାକୁ ଆମେ ତରଳ ଇନ୍ଧନ ବୋଲି କହିବା। ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ତରଳ ଇନ୍ଧନ ଅଟେ? ପିଲାମାନେ, ଆନ୍ସର କେଉଁଟା ହେବ ନା ପିଲାମାନେ, ଆନ୍ସର ହେବ ଅପସନ୍ ଡି, ସ୍ପିରିଟ୍। ତ ସ୍ପିରିଟ୍ ହେବ ଏକ ପ୍ରକାର ତରଳ ଇନ୍ଧନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ, ଡେସ୍ କଠିନ ଇନ୍ଧନ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁଟା କଠିନ ଇନ୍ଧନ ଅଟେ? ପେଟ୍ରୋଲ ନା ଡିଜେଲ ନା କୋଲ୍ ଗ୍ୟାସ୍ ନା ଶୁଖିଲା ଗୋବର? ଆ ଭିତରୁ କେଉଁଟା କଠିନ ଇନ୍ଧନ ହେବ? ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କଠିନ ଇନ୍ଧନଟି ହେଉଛି ଶୁଖିଲା ଗୋବର। ଓକେ, ପେଟ୍ରୋଲ, ଡିଜେଲ ଏଗୁଡ଼ିକ ତ ତରଳ ଅବସ୍ଥାରେ ଅଟନ୍ତି, କୋଲ୍ ଗ୍ୟାସ୍ ତ ଗ୍ୟାସ୍ ଅବସ୍ଥାରେ ଅଛି। ତ ଆମକୁ ପ୍ରଶ୍ନ ପଚାରିଥିଲା କଠିନ ଅବସ୍ଥାରେ କେଉଁଟା ଅଛି ନା ଶୁଖିଲା ଗୋବର। ମହମବତୀର ଅତିଦୀପ୍ତ ମଣ୍ଡଳର ବର୍ଣ୍ଣ କ'ଣ ଅଟେ? ଯେଉଁ ମହମବତୀ ପିଲାମାନେ ଅଛି, ତାର ଅତିଦୀପ୍ତ ମଣ୍ଡଳର ବର୍ଣ୍ଣ କ'ଣ, ତାର ରଙ୍ଗ କ'ଣ? ଈଷତ୍ ଲାଲ ବର୍ଣ୍ଣ ନା ଈଷତ୍ ହଳଦିଆ ବର୍ଣ୍ଣ ନା ଈଷତ୍ ନୀଳ ବର୍ଣ୍ଣ ନା କେଉଁଟି ନୁହେଁ? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ହେବ ମହମବତୀର ଅତିଦୀପ୍ତ ମଣ୍ଡଳର ବର୍ଣ୍ଣ? କ'ଣ ହେବ ପିଲାମାନେ? ପିଲାମାନେ, ଆନ୍ସର ହେବ ଅପସନ୍ ସି, ଈଷତ୍ ନୀଳବର୍ଣ୍ଣ ହେବ। ଓକେ, ଦେଖ। ଆଚ୍ଛା, ତାହେଲେ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ଈଷତ୍ ହଳଦିଆ ବର୍ଣ୍ଣ କେଉଁଟା ହେବ? ଯେଉଁ ତିନିଟା ମଣ୍ଡଳ ଅଛି, ଅତିଦୀପ୍ତ ମଣ୍ଡଳ ଯଦି ବର୍ଣ୍ଣ ନୀଳବର୍ଣ୍ଣ ହେଲା, ତେବେ ଆଉ କେଉଁ ମଣ୍ଡଳର ବର୍ଣ୍ଣ ଈଷତ୍ ହଳଦିଆ ହେବ? କମେଣ୍ଟ ବକ୍ସରେ କମେଣ୍ଟ କର। ନିମ୍ନୋକ୍ତ କେଉଁ ମୌଳିକ ବୁନସେନ୍ ଶିଖାରେ କୌଣସି ରଙ୍ଗ ଦେଇନଥାଏ? ପିଲାମାନେ, ଆ ଭିତରୁ କେଉଁ ମୌଳିକଟା ବୁନସେନ୍ ବର୍ଣ୍ଣରେ, ବୁନସେନ୍ ଶିଖାରେ କୌଣସି ରଙ୍ଗ ଦେଇନଥାଏ? କ୍ୟାଲସିୟମ୍ ନା ବି ଏ ବେରିୟମ୍ ନା ବେରିଲିୟମ୍? ଆଚ୍ଛା କହିଲେ ପିଲାମାନେ, ବି ଏର ଅର୍ଥ କ'ଣ? ଯେମିତି ସି ଏକୁ ଆମେ କ୍ୟାଲସିୟମ୍ କହୁଛେ, ବି ଏକୁ ଆମେ କ'ଣ କହିବା? ଶୀଘ୍ର ଶୀଘ୍ର କମେଣ୍ଟ କର। ଏସ୍ ଆର୍ ଆଉ ବି ଇ। ତ ସମସ୍ତେ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ବି ଏର ଅର୍ଥ କ'ଣ, ଏସ୍ ଆର୍ ଅର୍ଥ କ'ଣ ଆଉ ବି ଇର ଅର୍ଥ କ'ଣ? ଯେମିତି କେ ସି ଏର ଅର୍ଥ ହେଉଛି ଯେମିତି କ୍ୟାଲସିୟମ୍, ଆ ଭିତରୁ କେଉଁଟା ହେବ? ତ ପିଲାମାନେ, 46 ନମ୍ବର ପ୍ରଶ୍ନ ଆସିବ ଅପସନ୍ ସି। ଓକେ, ତ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ଦେଖ ତାପରେ ପିଲାମାନେ, ନିମ୍ନୋକ୍ତ କେଉଁ ଜାଳେଣୀର ଅଧିକ ପ୍ରଜ୍ୱଳନ ତାପମାତ୍ରା ଅଛି? ପିଲାମାନେ, ପ୍ରଜ୍ୱଳନ ତାପମାତ୍ରା ଅର୍ଥ କ'ଣ ନା ଯେଉଁ ତାପମାତ୍ରାରେ ଗୋଟେ ଅବଜେକ୍ଟ ବା ଗୋଟେ ବସ୍ତୁରେ ନିଆଁ ଲାଗିଥାଏ, ଯେଉଁ ତାପମାତ୍ରାରେ। ଓକେ, ପ୍ରତ୍ୟେକ ବସ୍ତୁ ଯେଉଁ ତାପମାତ୍ରାରେ ସେଥିରେ ନିଆଁ ଲାଗିବା ଆରମ୍ଭ ହୁଏ, ତାକୁ ତା'ର ପ୍ରଜ୍ୱଳନ ତାପମାତ୍ରା ବୋଲି କୁହାଯାଏ। ତ ନିମ୍ନଲିଖିତ ମଧ୍ୟରୁ କାହାର ଅଧିକ ପ୍ରଜ୍ୱଳନ ତାପମାତ୍ରା ଅଛି? ଅଧିକ ପ୍ରଜ୍ୱଳନ ତାପମାତ୍ରା ଅଛି ଅର୍ଥ ହେଉଛି ତାକୁ ନିଆଁ ଲାଗିବା ପାଇଁ ଅଧିକ ତାପ ଦରକାର। ପେଟ୍ରୋଲ, କାଠ, କିରୋସିନ, LPG। ଆନ୍ସର କ'ଣ ଆସିବ ପିଲାମାନେ? ଆନ୍ସର ଆସିବ ଆମର ଅପସନ୍ ଡି, LPG ଆସିବ। ବୁଝିପାରୁଛ ନା? ଏଠାରେ ପିଲାମାନେ ଅଧିକ ପ୍ରଜ୍ୱଳନ ତାପମାତ୍ରା ଅର୍ଥ ହେଉଛି, ମୁଁ ଟିକେ ବୋଧେ ଷ୍ଟାର୍ଟିଂରୁ ଅଧିକ ତାପମାତ୍ରା କହିଦେଲି, ସେମିତି ନାହିଁ, ବହୁତ କମ୍ ତାପମାତ୍ରାରେ ଶୀଘ୍ର ନିଆଁ ଲାଗିଯିବ, ତାକୁ ଆମେ କହିବା ଅଧିକ ପ୍ରଜ୍ୱଳନ ତାପମାତ୍ରା ବୋଲି। ଓକେ, ଅଧିକ ପ୍ରଜ୍ୱଳନ ତାପମାତ୍ରାର ଅର୍ଥ ହେଉଛି ଯେତେ କମ୍ ତାପମାତ୍ରାରେ ଗୋଟେ ଅବଜେକ୍ଟରେ ନିଆଁ ଲାଗିବାର ପସିବିଲିଟି ଥାଉଛି, ତାକୁ ଆମେ ଅଧିକ ପ୍ରଜ୍ୱଳନ ତାପମାତ୍ରା ଅଛି ବୋଲି ଆମେ କହିପାରିବା। ନେକ୍ସଟ କହିଲେ ପିଲାମାନେ, ଜୈବ ଜାଳେଣୀ ଜାଳିବା ଯୋଗୁଁ ନିର୍ଗତ କ୍ଷତିକାରକ ସହ ଉତ୍ପନ୍ନ ଦ୍ରବ୍ୟ ସବୁ ନିମ୍ନୋକ୍ତ କେଉଁ ଗୋଟିକର କାରଣ ହୋଇଥାଏ? ଜୈବ ଜାଳେଣୀ ଜାଳିବା ଯୋଗୁଁ ନିର୍ଗତ କ୍ଷତିକାରକ ସହ ଉତ୍ପନ୍ନ ଦ୍ରବ୍ୟ ସବୁ ନିମ୍ନୋକ୍ତ କେଉଁ ଗୋଟିକର କାରଣ ହୋଇଥାଏ? ଅମ୍ଳ ବୃଷ୍ଟି ନା ଭୂଲୋକର ଉଷ୍ମତା ନା ସବୁଜ ଘର ପ୍ରଭାବ ନା ଜଳପୃଷ୍ଠରେ ଅନାବଶ୍ୟକୀୟ ଜଳର ଆସ୍ତରଣ? ଆନ୍ସର କ'ଣ ଆସିବ? ପିଲାମାନେ, ଆନ୍ସର ଆସିବ ଆମର ସବୁଜ ଘର ପ୍ରଭାବ ଆସିବ। ଓକେ, ତ ଜୈବ ଜାଳେଣୀ ଜାଳିବା ଯୋଗୁଁ ନିର୍ଗତ କ୍ଷତିକାରକ ସହ ଉତ୍ପନ୍ନ ଦ୍ରବ୍ୟ ସବୁ ନିମ୍ନୋକ୍ତ କେଉଁ ଗୋଟିଏ କାରଣ ରହୁଛି ସବୁଜ ଘରର ପ୍ରଭାବ। ସବୁଜ ଘର ପ୍ରଭାବର ଅର୍ଥ ହେଉଛି ପିଲାମାନେ, ଏକ କୃତ୍ରିମ ଗୃହ ଯେଉଁଥିରେ ତାପ ଯଦି ଚାଲିଯିବ ତାହା ମଧ୍ୟକୁ, ତେବେ ବାହାରକୁ ଆସିପାରିବ ନାହିଁ। ଓକେ, ତାକୁ ଆମେ ସବୁଜ ଗୃହ ପ୍ରଭାବ ବୋଲି କହିଥାଉ।
ଗୋଟେ ଦୀପଶିଖାର ପିଲାମାନେ କେତୋଟି ମଣ୍ଡଳ ଥାଏ? ଗୋଟେ, ଯୋଡ଼େ, ତିନିଟା, ଚାରିଟା। କେତୋଟି ଥାଉଛି ମଣ୍ଡଳ? ଆନ୍ସର୍ ହେବ ପିଲାମାନେ ତିନୋଟି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କହିଲେ ବୋଲେ କେଉଁଠି ଶୀଘ୍ର ନିଆଁ ଧରିବ? ନିମ୍ନଲିଖିତ ମଧ୍ୟରୁ କେଉଁଟା ଶୀଘ୍ର ନିଆଁ ଧରିବ? ଶୁଖିଲା କାଗଜ ନା ଶୁଖିଲା କାଠ ନା ବାଉଁଶ ଡାଙ୍ଗ ନା ବଡ଼ ଶୁଖିଲା ବାଉଁଶ? ଆ ମଧ୍ୟରୁ କେଉଁଟାରେ ଶୀଘ୍ର ନିଆଁ ଲାଗିବ? ମନେ ରଖ ପିଲାମାନେ, ଶୁଖିଲା କାଗଜ ଶୀଘ୍ର ନିଆଁ ଧରିବ, କାହିଁକିନା ଆର ପ୍ରଜ୍ୱଳନ ତାପମାତ୍ରା ବହୁତ କମ୍ ଅଟେ। କହିଲେ ପିଲା, ଆ ଭିତରୁ କେଉଁଟା ଏକ ଦହନ ଅଟେ? ଇଲେକ୍ଟ୍ରିକ୍ ବଲ୍ବ ଜାଳିବା ଗୋଟେ ଦହନ, ସୂର୍ଯ୍ୟ ଆମକୁ ତାପ ଆଲୋକ ଦେବା, ତାରାମାନେ ଦବଦବ କରିବା, ଖାଦ୍ୟ ହଜମ ହେବା। ଆ ଭିତରୁ କେଉଁଟା ଗୋଟେ ଦହନ ଅଟେ? ମନେ ରଖ ପିଲାମାନେ, ଖାଦ୍ୟ ହଜମ ହେବା ହେଉଛି ଏକ ପ୍ରକାର ଦହନ। କେଉଁଠି ଏକ ଦହନ ନୁହେଁ ପିଲାମାନେ ଆ ଭିତରୁ? ଖାଦ୍ୟ ହଜମ ହେବା ଏକ ଦହନ ନୁହେଁ ନା ଶ୍ୱାସକ୍ରିୟା ନା ଆବଦ୍ଧ ଯବକ୍ଷାରଜାନ ଗ୍ୟାସରେ ମାଗ୍ନେସିୟମ ରିବନ ଜାଳିବା, ବିଦ୍ୟୁତ ବଲ୍ବ ଜଳିବା? ଆ ଭିତରୁ କେଉଁଟା ଏକ ଦହନ ନୁହେଁ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ବିଦ୍ୟୁତ ବଲ୍ବ ଜଳିବା। ବିଦ୍ୟୁତ ବଲ୍ବ ଜଳିବା ଗୋଟେ ଦହନ ନୁହେଁ, କିନ୍ତୁ ଏ ସବୁ ଯାକ ହେଉଛି ଗୋଟେ ଗୋଟେ ଦହନ ପ୍ରକ୍ରିୟା। କହିଲେ ପିଲେ, ଦହନ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଦାହ୍ୟ ପଦାର୍ଥ ନା ଦହନ ସହାୟକ ପଦାର୍ଥ, ପ୍ରଜ୍ୱଳନ ତାପମାତ୍ରା, ବାୟୁର ଆର୍ଦ୍ରତା। ଆ ଭିତରୁ କୁଆଡ଼େ ଦରକାର ନାହିଁ? ଆନ୍ସର ହେବ ପିଲେ ଅପସନ୍ ଡି, ବାୟୁର ଆର୍ଦ୍ରତା। ତ ମନେ ରଖ, ଦହନ ପାଇଁ ଯେଉଁ ତିନୋଟି ଉପାଦାନ ଯେଉଁ ଆବଶ୍ୟକ ପଡ଼ୁଛି, ଏ ତିନିଟା ହେଉଛି ଉପାଦାନ ଯାହାକୁ ଆମେ ଠିକ୍ କରୁଛେ, ଆଉ ଯେଉଁ ବକ୍ସରେ ଆମେ ପିଲାମାନେ ରଖିଛେ ସେଟା ହେଉଛି ଆବଶ୍ୟକ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ପେଟ୍ରୋଲ ଡିଜେଲ ଜନିତ ଅଗ୍ନିକାଣ୍ଡରେ କାହା ଦ୍ୱାରା ନିଆଁ ଲିଭା ଯାଇଥାଏ? ଓକେ, ତ ପେଟ୍ରୋଲ ଡିଜେଲ ପଡ଼ିବା ଦ୍ୱାରା ଯେଉଁ ନିଆଁ ଲାଗିଥାଉଛି, ତାକୁ ସେ ନିଆଁକୁ ଆମେ କିପରି ଲିଭାଉଛେ? ବାଲି ପକେଇକିରି ନା ଅଙ୍ଗାରକାମ୍ଳଜାନ ଗ୍ୟାସ୍ ପକେଇକିରି ନା ଜଳ ପକେଇକିରି ନା ବାୟୁସୋଡ଼ା ପକେଇକିରି? ଆନ୍ସର୍ କ'ଣ ଆସିବ ପିଲାମାନେ? ନିଆଁ ଲିଭାଯାଏ ନାହିଁ ବୋଲି ପଚାରିଛି। ଆ ଭିତରୁ ଦେଖ, ବାଲିକୁ ୟୁଜ୍ କରାହେଉଛି ନିଆଁ ଲିଭିବା ପାଇଁ, ଅଙ୍ଗାରକାମ୍ଳକୁ ମଧ୍ୟ ୟୁଜ୍ କରାହେଉଛି, ଜଳକୁ ମଧ୍ୟ ୟୁଜ୍ କରାହେଉଛି। ୟୁଜ୍ କରାଯାଉନି କେଉଁଟା ପିଲାମାନେ? ନା ବାୟୁସୋଡ଼ାକୁ ୟୁଜ୍ କରାଯାଉନି। ଠିକ୍ ଅଛି ତ ନା ଭୁଲ କହିଲି? କାହାକୁ ୟୁଜ୍ କରାଯାଉନି? ଜଳ। ଓକେ ପିଲାମାନେ, ତ ଯେଉଁମାନେ ଅପସନ୍ ସି ଲେଖୁଛ ସେଟା ହେଉଛି ରାଇଟ୍ ଆନ୍ସର୍। ତ ଲିଭିବା ପାଇଁ ଆମେ ଜଳକୁ କେବେ ୟୁଜ୍ କରିବା ନାହିଁ। କାହିଁ ଜାଣିଛ ନା? କାହିଁକିନା ଏ ଯେଉଁ ପେଟ୍ରୋଲ ଡିଜେଲ ଅଛି ପିଲାମାନେ, ଏଗୁଡ଼ିକ ବହୁତ ହାଲକା ଅଟନ୍ତି। ଯଦି ଆମେ ପାଣି ପକାଇଦେବା, ତ ପାଣି ଠାରୁ ତାଙ୍କର ଡେନ୍ସିଟି ବା ତାଙ୍କର ଯେଉଁ ଘନତ୍ୱ ଅଛି, ବୁଝିପାରୁଛ ନା, ତାହା ବହୁତ କମ୍ ଅଟେ। ତେଣୁ ସେମାନେ ପାଣି ଉପରେ ଭାସିବେ, ଯାହାଦ୍ୱାରା ନିଆଁ ଲିଭିବା ବଦଳରେ ଆହୁରି ଅଧିକା ମାନେ ଅତ୍ୟଧିକ ଭାବରେ ଆହୁରି ଜଳିବ। ଓକେ, ଯେଉଁ କମ୍ ଜାଗାରେ ନିଆଁ ଜଳିଥିବ ତାହା ପୁରା ଚାରିଆଡ଼େ ବ୍ୟାପିଯିବ। ଓକେ ପିଲାମାନେ, ତ ପିଲାମାନେ ଆମେ ଏ ପ୍ରକାର ଏହି ଚାପ୍ଟରର ଟୋଟାଲ୍ ଆମେ 54ଟି କ୍ୱେଶ୍ଚିନ୍କୁ ଦୁଇଟି ପାର୍ଟରେ ଦେଖିଲେ। ଯେଉଁମାନେ ଏ ଦୁଇଟି ପାର୍ଟକୁ ଦେଖିନ ବା ଆର ଯେଉଁ ପ୍ରିଭିୟସ୍ ପାର୍ଟକୁ ଦେଖିନ, ତ ନିହାତି ରୂପେ ଆମର ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର, ତୁମେ ସେଠାରେ ପାଇଯିବ। ଓକେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ରୂପେ ଗୋଟେ ଲାଇକ୍ କରିବ, ତା ସହିତ ସେୟାର କରିବ, ଆଉ ଚ୍ୟାନେଲକୁ ନିହାତି ରୂପେ ଯଦି କରିନାହ ସବସ୍କ୍ରାଇବ୍, ଯଥାଶୀଘ୍ର ସବସ୍କ୍ରାଇବ୍ କରିବ। ଏହା ସହିତ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଓକେ ପିଲାମାନେ, ଧନ୍ୟବାଦ।